ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning all of you. ଆଜିର ମର୍ଣ୍ଣିଂଟା ନା ପୁରା ଫ୍ରେଶନେସ୍ ଫିଲ୍ ହେଉଛି, କାହିଁକି ନା ଆଜି ମର୍ଣ୍ଣିଂଟା ପୁରାପୁରି 5:30ରୁ ହିଁ ଆମର ଷ୍ଟାର୍ଟ ହେଇଛି। ଆଉ ଏବେ ମର୍ଣ୍ଣିଂ ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେଇଯାଉଛି, କିଛି ଟାଇମିଂ ରହୁନି। କେତେବେଳେ 4ଟା, କେତେବେଳେ 3ଟା, କେତେବେଳେ ରାତି 2ଟା, କେଉଁ ଟାଇମ୍ରେ ବି ଷ୍ଟାର୍ଟ ହେଉଛି। କାହିଁକି ନା ପାଖରେ ଅଛନ୍ତି ଆମର ସୁପୁତ୍ର ଆଉ ପତିଦେବ ବି ଆସିଛନ୍ତି। ଆକ୍ଚୁଆଲି ସେ 3 ଦିନ ହେଲା ଆସିଲେଣି, ବଟ୍ ଯେହେତୁ ସେ କନଷ୍ଟାଣ୍ଟ କେଉଁଠିରେ ବି ରହୁନାହାନ୍ତି, ନା ଏଠି ନା ତାଙ୍କ ଗାଁରେ, ମାନେ ମୋ ଶାଶୁଘର ଗାଁରେ, ତେଣୁକରି ମୁଁ ଆଉ ଭିଡ଼ିଓ କିଛି ବନେଇନି। ଆଉ ଏଠି ଦେଖନ୍ତୁ, ପୁତ୍ରମଣି ରାତି 5:30ରୁ, ସରି, ଭୋର 5:30ରୁ ଉଠିକି ଏବେ ନିଦ୍ରାଗ୍ରସ୍ତ ଅଛନ୍ତି। ଆଉ ନିଦ୍ରାଟା କେମିତି ହେଇଛି ଜାଣିଛନ୍ତି ନା? ମୁଁ ପଳେଇଥିଲି ମାମୁଁ ଘରଠିକି ଆଉ ତାକୁ ଗୀତ ଗାଇ ଗାଇ ଶୁଆଇ ଦେଇଛନ୍ତି। ମୁଁ ଆସିଲା ବେଳକୁ ମୋ ପୁଅ ଗୀତ ଶୁଣୁଛି ଆଉ ଗୀତ ଶୁଣୁଛି, "ଆ ଜହ୍ନ ମାମୁଁ ସରଗ ଶାଶୀ"। ଆଉ ସିଏ ପୁରା ନିଘୋଟ ନିଦ୍ରାରେ ଶୋଇଛି।
ବାବା କୋଳରେ ପଡରେ ଶୋଇ।
ହଁ, ପୁରା ଆରାମସେ ଶୋଇଛି, ତାର କିଛି ଟେନସନ୍ ନାହିଁ। ସେ ତାର ଉଠିଲା, ସମସ୍ତଙ୍କୁ ଉଠେଇଲା, ବାକି ସମସ୍ତେ ବ୍ୟସ୍ତ ରହିଲେ, ସେ ତାର ପୁଣି ଥରେ ଶୋଇଲା। ବାକି ତଳେ ଶୁଆ ହେବେନି ସାର୍, ଏମିତି ହିଁ କାନ୍ଧରେ ଦିନ ରାତି ପଡ଼ିଥିବେ। ବାକି ତଳକୁ ଶୋଇଲା ମାନେ ସାଙ୍ଗେ ସାଙ୍ଗେ କାନ୍ଦ। ଆକ୍ଚୁଆଲି ଆଜି ପତିଦେବଙ୍କର ଯିବା ଟାଇମ୍, ସେ ପୁରୀ ପଳେଇବେ, ତେଣୁକରି ସକାଳୁ ସକାଳୁ ଟିକେ ଜଲ୍ଦି ଉଠା ହେଇଛି, କାହିଁକିନା ତାଙ୍କ ଯିବାର ପ୍ରିପାରେସନ୍ ଟିକେ ଲାଗିବ। ପ୍ରିପାରେସନ୍ ମାନେ ଟିକେ ଚିକେନ୍ ହେବ ଆଉ ତା ସହିତ ଯାହା ପ୍ରିପାରେସନ୍ ସବୁ ବୋଉ କରିବ। ବାକି ଚିକେନ୍ଟା ଯେହେତୁ ମୁଁ କରିବି, ମୁଁ ଟିକେ ସକାଳୁ ସକାଳୁ ଫୁଲ୍ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆଜି ଚାଲନ୍ତୁ ସମସ୍ତଙ୍କୁ, ଘର ଲୋକଙ୍କୁ ଦେଖିବା। ବହୁତ ଦିନ ପରେ ବ୍ଲଗ୍ ଯେହେତୁ ଆସୁଛି, ତା ସହିତ ସବୁ କ'ଣ କ'ଣ ହେଉଛି ସେଇଟା ବି ଦେଖିବା।
ବ୍ଲଗ ବନେଇବାକୁ ମ୍ୟାଡାମକୁ ସମୟ ହଉନି। ସମୟ ଅଭାବ।
କେମିତି ହବ? ପୁତ୍ର ପୁତ୍ରମଣିଙ୍କୁ କୁହ ସେ କଥା।
ଘୋର ସମୟ ଅଭାବ। ମୁଁ କଣ କହିବି?
ଆଉ କ'ଣ?
ତା ଭିତରେ ବି ବ୍ଲଗ ହେଇପାରିବ।
ନା, ପସିବଲ ନୁହଁ, ଜମା ନୁହଁ।
ଆଜ୍ଞା, ଆପଣଙ୍କ ଇଚ୍ଛା।
ଦେଖନ୍ତୁ ପରିଣାମ, କାନ୍ଧରେ ଆରାମସେ ଶୁଆ ହେଇଥିଲା। ଏଇଠି ଦେଖନ୍ତୁ, କି କହିବ ଏ ପିଲାଟା ଏତେ ନିଘୋଟ ନିଦରେ ଶୋଇଥିଲା ବୋଲି।
ଧନ।
କେମିତି ଲାଗିଲା?
ଏ ଧନ।
ଏଥିରେ ଭିଡ଼ିଓ କରିବା ପସିବଲ ନା?
ତା ନାଁ କଣ ଦିଆଯାଇଛି କହିଛୁ ସମସ୍ତଙ୍କୁ?
ନା।
ଆଉ କେମିତି କହିବୁନୁ?
କେମିତି କହିବି? କେହି କୋଶ୍ଚିନ୍ କରିନାହାନ୍ତି। କୋଶ୍ଚିନ୍ ପରେ ଆନ୍ସର୍ ମିଳେ, ବିନା କୋଶ୍ଚିନ୍ରେ ଆନ୍ସର୍ ଦିଆ ହୁଏନି, ସେଥିପାଇଁ।
ସେଥିପାଇଁ କହିନୁ?
ହଁ।
ସେମାନଙ୍କ ଉପରେ ଛାଡ଼ି ଦେଇଛୁ।
ହଁ, ଯଦି ଜାଣିବାକୁ ଚାହାନ୍ତି ତାହେଲେ ସମସ୍ତେ ନିହାତି କମେଣ୍ଟ କରିବେ, ତାପରେ ମୁଁ ଜଣେଇଦେବି ଆଉ ମୋ ପୁଅର ନାଁ କ'ଣ। ଆଉ ତଳେ ଶୋଇଲେ। ଓ, ମୋ ପୁଅ ହସିଲାଣି ସକାଳୁ ସକାଳୁ। ଏଠି ନା ମୋତେ ଗୋଟେ ସୁନ୍ଦର ଜିନିଷ ସକାଳୁ ସକାଳୁ ଦେଖିବାକୁ ମିଳିଲା। ଖାଲି ମୋତେ ନୁହଁ, ଆପଣମାନଙ୍କୁ ବି ମୋତେ ଲାଗୁଛି କି ବହୁତ ସୁନ୍ଦର ଜିନିଷ ଗୋଟେ ଦେଖିବାକୁ ମିଳିଥିବ କି ବାପା ଛୁଆର ଗୋଟେ ସୁନ୍ଦର କମ୍ବିନେସନ୍। ମାନେ ମୁଁ ଯେହେତୁ କାମରେ ବ୍ୟସ୍ତ ଥିଲି, ପତିଦେବ କହିଲେ, "ତୁ ମୋତେ ଦେ ଆଉ ମୁଁ ପୁଅକୁ ଖୁଆଇଦେବି।" ଏଠି ଦେଖନ୍ତୁ, ପୁରା କ୍ୟୁଟ୍ ସେ ବସିକି ଧୀରେ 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 ଧୀରେ, ଫାର୍ଷ୍ଟ ଟାଇମ୍ ବଟ୍ ବହୁତ କେୟାରଫୁଲି ସେ ତାଙ୍କ ଛୁଆକୁ ବସିକି ଖୁଆଉଛନ୍ତି, ଯେଉଁଟାକି ଦେଖିକି ମୋତେ ନା ବହୁତ ଖୁସି ଲାଗିଲା। ମୋତେ ଆଉ କ'ଣ ଦରକାର କହିଲେ? ଏତିକି ହିଁ ଦରକାର। ପୁଅ ସହିତ ଆଉ ପୁଅର ବାପାଙ୍କ ସହିତ, ଦୁଇ ଜଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ବାହାରକୁ ବାହାରିଲା ବେଳକୁ ବାହାରର ନଜାରା ଆପଣମାନେ ଦେଖନ୍ତୁ। ଟାଇମ୍ ଦେଖନ୍ତୁ, ଟାଇମ୍ 7:30 ହେଲାଣି, ବଟ୍ ବାହାରଟା ଟିକେ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଫିଲ୍ ହେଉଛି କି 7:30 ବି ହେଇଯିବଣି ବୋଲି? ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି। ଏଇଭଳିଆ କୁହୁଡ଼ିରେ ବାହାରକୁ ବାହାରିଲେ ଅବସ୍ଥା କ'ଣ ହେବ? ଇଚ୍ଛା ତ ହେଉନି କି ସେଜରୁ ଉଠିକି ଆସିବା ପାଇଁ, କିନ୍ତୁ କ'ଣ କରିବା? ମୋ ପୁଅକୁ ତ ରାତିଟା ଦିନ ଭଳିଆ ଫିଲ୍ ହେଉଛି ନା। ତାର ରାତି 4ଟାରୁ ଆରାମସେ ନିଦ ଭାଙ୍ଗି ଯାଉଛି। ତାକୁ କ'ଣ ଜଣାପଡ଼ୁଛି ବାହାରେ ଏତେ ସାରା କୁହୁଡ଼ି, ଆମେ ବାହାରକୁ ବାହାରିବାନି ବୋଲି? ବହୁତ ଟାଇମ୍ ପର୍ଯ୍ୟନ୍ତ ସେମିତି ଆକ୍ଚୁଆଲି ମୁଁ ତାକୁ ଘରେ ହିଁ ରଖୁଛି ଦିନ 10ଟା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଖରା ନ ଆସେ। ଆଜି ସକାଳୁ ସକାଳୁ ପତିଦେବ ଟିକେ ପୁଅ କାମରେ ବ୍ୟସ୍ତ ଅଛନ୍ତି ବୋଲି ମୁଁ ମୋର ଅଧିକ କାମ ସାରିଦେଲିଣି। ନହେଲେ ଏବେ ଯେତିକି କାମ ମୁଁ ସାରିଛି, ଏଇଟା ସାରିବା ପାଇଁ ମୋତେ ଦିନ 12ଟା ହିଁ ଲାଗିଥାନ୍ତା, କେବଳ ଗାଧେଇବାକୁ ଛାଡ଼ିକି। ବାକି ମୁଣ୍ଡଟା କୁଣ୍ଡେଇନି, ବଟ୍ ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି, ବାଥରୁମ୍ କାମ ସାରିଲିଣି, ତା ସହିତ ରୋଷେଇ ପ୍ରିପାରେସନ୍ ବି ମୁଁ ସାରିଲିଣି। ରୋଷେଇ ମାନେ ଚିକେନର ପ୍ରିପାରେସନ୍ ଯେଉଁଟା, ସେଇଟା ବି ସାରିଲିଣି। ବାକି ପତିଦେବ ଆଜି ସକାଳୁ ଉଠି, ମାନେ 5:30ରୁ ଉଠି ତାଙ୍କ ପୁଅ ସେବାରେ ଲାଗି ପଡ଼ିଛନ୍ତି। କେମିତି ଫିଲ୍ ହେଉଛି? କେମିତି ଫିଲ୍ ହେଉଛି?
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଭଲ ଲାଗୁଛି?
ନୂଆ ନୂଆ ତ ଭଲ ଲାଗୁଛି।
ଆଜି ମାନେ କ'ଣ କହିଲ, ଗୋଟିଏ ଦିନ ତ, ସେଥିପାଇଁ ଭଲ ଲାଗୁଛି। ଯଦି ଡେଲି ଡେଲି ହୁଅନ୍ତା ତାହେଲେ ଇରିଟେଟ୍ ଲାଗନ୍ତା, ଯେମିତିକି ମୁଁ ଏବେ ଫିଲ୍ କରୁଛି। ମୋ ପୁଅ ପୁରା ତୟାର ହେଇଗଲା ଯିବା ପାଇଁ ବାହାରକୁ, କାରଣ ବାହାରେ ଯେଉଁ ଭଳିଆ ଥଣ୍ଡା ଆଉ କୁହୁଡ଼ି, ଆକ୍ଚୁଆଲି ତାକୁ ଆମେ ବାହାରକୁ ବିଲକୁଲ ଏବେ ନଉନୁ। ବିନା 10ଟା ନହେଲା ପର୍ଯ୍ୟନ୍ତ ମୁଁ ତାକୁ କେବେ ବି ବାହାରକୁ ବାହାର କରେନି। ବଟ୍ ସକାଳୁ ସକାଳୁ ଦେଖନ୍ତୁ ରେଡ଼ି। ଆକ୍ଚୁଆଲି ରାତିରେ ତାର ଏସବୁ କାଢ଼ି ଦେଉଛି, ଯେହେତୁ ବ୍ଲାଙ୍କେଟ୍ ହେରିକା ଘୋଡ଼େଇ ହେଉଛି, ପେଟ ଗରମ ହେବ। ଦେଖନ୍ତୁ କେତେ କ୍ୟୁଟ୍ ସେ ମୁହଁ କରିଛି ମୋ ଛୋଟୁ। ହେ ଧନ, ଓ ଓ। ଆକ୍ଚୁଆଲି ପୁଅ ଏବେ ଟିକେ ଟିକେ ସ୍ମାଇଲ୍ ଦେଉଛି, ଯେହେତୁ ଦେଢ଼ ମାସ ପରେ ପୁଅକୁ ହେଇଗଲାଣି, ତ ସେଇଟା ଦେଖିବା ପାଇଁ ନା ବହୁତ ଖୁସି ଆମକୁ ତ ଲାଗୁଛି। ଦେଖନ୍ତୁ। ଓ।
ନା ବାସ୍, ଯେହେତୁ ଅଳ୍ପ ଅଳ୍ପ ଏବେ ଟିକେ ମୁହଁକୁ ଚାହୁଁଛି, ମୁହଁକୁ ମୁହଁ ପଡ଼ିଲେ ହିଁ ସେ କେବଳ ହସୁଛି। ଦେଖି ବାବା, ଏ ବାବା, ମୋ ବାବା, ମୋର ବାବା କାହିଁକି ଏଇରେ ଏଇଟିଲେ ବାବା। ଓ କନ କଥା ହବ କି ତମେ ଧନ? ତମେ କଣ କହିବ କି? ହଁ, କଣ କହିବ? ହୁ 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 ହୁ। ହସି ଦିଅ, ହସି ଦିଅ ଧନ।
କହିବ କି ତମେ?
ଧନ, ଧନୁ।
ବାବୁଲୁ, ଏ ବାବୁଲୁ, କଣ କହିବୁ ତମେ?
ପୁଅକୁ ବର୍ତ୍ତମାନ ଶୁଆଇକି ଆମେ ପଳେଇ ଆସିଲୁ କୁଆଡ଼େ ନା ଟିକେ ପରିବା ତୋଳା ତୋଳି ହେବ, କାହିଁକି ନା ଯେହେତୁ ଜୋଇଁ ପୁଅ ଆଜି ପଳାଉଛନ୍ତି, ତାଙ୍କ ପାଇଁ ଟିକେ ଭାର ସଜଡ଼ା ହେବ ଜୋଇଁ ପୁଅଙ୍କ ପାଇଁ ନା।
ପୁରୀ ଯିବାକୁ ନାହିଁ ତୋଳିବାକୁ।
ଟାଇମ୍ ହେଲାଣି 8:30, ବଟ୍ ପୁରୀ ଯାଉନି ଆଜି। ଆକ୍ଚୁଆଲି ମୋ ସ୍ୱାମୀ ଗୋଟେ ବଡ଼ ସକ୍ସେସ୍ ପାଇଛନ୍ତି। ସକ୍ସେସଟା କ'ଣ?
ଆଜି ପୁଅକୁ ମୁଁ ଶୁଆଇ ଦେଇଛି।
ଶୁଆଇ ଦେଇଛନ୍ତି ନିଜ ହାତରେ। ତେଣୁକରି ତାଙ୍କୁ ଗୋଟେ ଲାଗୁଛି ସେ ଗୋଟେ ବଡ଼ ଆଚିଭମେଣ୍ଟ ଆଜି କରିଦେଇଛନ୍ତି। ତ ସେଥିପାଇଁ ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ କରୁଛନ୍ତି ନା କ'ଣ? ପ୍ରାଉଡ୍ ଫିଲ୍ କରୁଛନ୍ତି?
ଏଇ କଥାଟା କହିବୁ ବୋଲି ସେତେବେଳେ ଭାବୁଥିଲୁ ବୋଧେ।
ହଁ, ମୁଁ ମନେ ମନେ ଭାବୁଥିଲି କେତେବେଳେ ସମସ୍ତଙ୍କୁ ମୁଁ ଜଣେଇବି ଏ କଥାଟା, କାରଣ ଯେହେତୁ ତମେ ଟିକେ ପ୍ରାଉଡ୍ ଫିଲ୍ କରୁଛ। କାଲି ରାତି 9ଟାରେ ମୁଁ ଆସିକି ଆମ ବାଡ଼ିରୁ ବାଇଗଣ ତୋଳିକି ନେଇଛି, କାହିଁକି ନା ପତିଦେବଙ୍କର ଇଚ୍ଛା ହେଲା ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସହିତ ପଖାଳ ଖାଇବାକୁ। ବରାତ କଲେ କି ରୁଟିକୁ ଅଣ୍ଡା ତରକାରୀ ହେଇଥିଲା କି ରୁଟି ଖାଇବି, ବଟ୍ ଯେତେବେଳେ ସବୁ କିଛି ସରିଗଲା କହିଲେ ହଁ, ସେଇଟା ସେଇ ଗଛଟାରେ।
ସେଇଠୁ ଯାଇଥିଲା କାଲି।
ହଁ, ଯେତେବେଳେ ସବୁ କିଛି ସରିଗଲା, ତାପରେ ଇଚ୍ଛା ହେଲା କ'ଣ ନା ପଖାଳ ଭାତକୁ ବାଇଗଣ ଟମାଟୋ ପୋଡ଼ାକୁ ଅଣ୍ଡା ତରକାରୀ ଖାଇବା ପାଇଁ। ଆଉ ପୁଣି ସାଙ୍ଗେ ସାଙ୍ଗେ ଲଙ୍କା ବି ତୋଳା ହେଲା। କହିଲେ ସାଙ୍ଗେ ସାଙ୍ଗେ ତୋଳା ହବ, ଧନିଆ ପତ୍ର ଆଉ ତା ସହିତ କୋଲି ପିଆଜ, ଦେଶୀ ପିଆଜ ଯୋଉଟାକି ଜବରଦସ୍ତ।
ଟେଷ୍ଟି ଥିଲା କାଲିର ଖାଇବାଟା।
ମୋତେ ତ ବାସ୍ନା ଅଲଗା ପ୍ରକାର ଆସୁଥିଲା, ବଟ୍ ସେ ଟାଇମ୍ରେ ମୁଁ ଖାଇସାରିଥିଲି, ମୋର ଆଉ କିଛି ଉପାୟ ନଥିଲା। ଏଇଠୁ କଣ୍ଟେଇ ମୁଣ୍ଡି ବାଇଗଣ ଆକ୍ଚୁଆଲି ଏଇଟା, ଯୋଉଟାକି ଆମ ସମସ୍ତଙ୍କର। ହଁ, ପଳାଅ। ପରିବା ତୋଳା ପାଇଁ ଆକ୍ଚୁଆଲି ସେଟା ନେଇକି ଆସିଛୁ। ୱାଓ, ବ୍ୟୁଟିଫୁଲ।
ଲୋକ କହିବେ ଆଇଛି ଗାଁ ବାଲା।
କ'ଣ ହେଲା ଏଠୁ? ଆମେ ଗାଁ ବାଲା, ପ୍ରାଉଡଲି ଆମେ କହିବା କି ଆମେ ଗାଁ ବାଲା, କିଛି ଅସୁବିଧା ନାହିଁ। ଓକେ, ଚାଲନ୍ତୁ ଏବେ ଯିବା ପନିପରିବା ଟିକେ ତୋଳା ତୋଳି କରିବା। ଆମ ବାଡ଼ି ପରିବା ଆଜି ପତିଦେବ ନେଇକି ଯିବେ ପୁରୀ।
ବର୍ତ୍ତମାନ ଦେଖନ୍ତୁ, ପରିବା ତୋଳିବାକୁ ଆମେ ପଳେଇ ଆସିଛୁ। ନଗଦ ଉପରେ ଗୋଟେ ଫ୍ରେଶ ଫ୍ରେଶ ବାଇଗଣ ଦେଖନ୍ତୁ ତୋଳା ହବ।
ପତିଦେବ କହୁଥିଲେ କି ସକାଳୁ ପଳେଇବେ, କିନ୍ତୁ ଯେହେତୁ ମାନେ ସିଏ ବେଶୀ ଠିକ୍ ରହୁଛନ୍ତି, ମୁଁ ସେମିତି ସକାଳୁ ଛାଡ଼ି ପାରିବିନି, କାହିଁକି ନା ଏଠୁ ଉପାସରେ ଗଲେ ମୋତେ ଭଲ ଲାଗିବନି। ମୁଁ ଟିକେ ରୋଷେଇବାସ କରି ଖୁଆଇ ପିଆଇକି ଛାଡ଼ିବି, ତା ସହିତ ଟିକେ ପରିବା ଦେଇକି। ବୋଉ ଆକ୍ଚୁଆଲି ମୁଁ କହିଥିଲି କାଲିଠୁ ତୋଳିବାକୁ, ବୋଉ କହିଲା ନା ଏଇଠୁ ଯିବେ, ମୁଁ ବାଡ଼ିରୁ ପୁଣି ବାସି ପରିବା ଦେବି, ପସିବଲ୍ ନୁହଁ। ତେଣୁକରି ସଜ ପରିବା ତୋଳା ହେବ।
କୁହୁଡ଼ିଟା ପଡ଼ିଛି। ୱାଓ, ସୋ ଅସମ୍। ହୁଁ, ହଁ। ଭିତରେ ଭିତରେ ଅଛି, ଆମେ ଭିତରେ ଫୋନଟା ପୁରେଇଦବା।
ଏଇଠି, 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 ଏଇଠି।
କୋଉଠି ଅଛି?
ଏଇଠି।
ଶୋଇପଡୁନୁ ତା ଭିତରେ ଶୋଇକି ପରିବା ତୋଳେ।
ଆକ୍ଚୁଆଲି କଣ୍ଟା ବାଇଗଣ ସବୁ କଣ୍ଟା ଲାଗିଯାଉଛି ଦେହରେ, ଡର ଲାଗୁଛି ସେଥିପାଇଁ। ହଉ, ମୁଣ୍ଡରୁ କାଢିକି ଟିକେ ହେଲମେଟଟା ଦିଅନ୍ତୁ ଆପଣ। ମୁଁ କଣ ସେଟା ନେଇକି ଆସିଥିଲି ହାତରେ ପରିବା ତୋଳିବି ବୋଲି, ତମେ କାଢିକି ଦିଅ।
ନା, ନା, ନା। ହେଲମେଟଟା ନିଅନ୍ତୁ ଆଜ୍ଞା। ମୁଁ ଭାବିଥିଲି ପୁରୀ ପିନ୍ଧିକି ଯିବି।
ନା କି ଦରକାର ନାହିଁ, ପରିବା ତୋଳା ହେବା ପାଇଁ ଆସିଛି, ପୁରୀ ଯିବା ପାଇଁ ନୁହଁ। ପୁରୀ ଯିବ ଏଇସବୁ ଜିନିଷ।
ତୁ ଯିବୁନୁ?
ନା, ମୋର ଏନୁ ବିଲକୁଲ ଯିବାର ନାହିଁ। ମୁଁ ଯାହା ଭାବୁଥିଲି ଯିବି ବୋଲି, ବଟ୍ ଏବେ ମୁଁ ଆଉ ତାକୁ ଇମାଜିନ୍ ବି କରିପାରୁନି ମୁଁ ମୋ ଛୁଆକୁ ନେଇକି ପୁରୀ ଯିବା କଥା। ଯୋଉ ଭଳିଆ ତମେ କାଲି ରାତି ଦେଖିଲ ନା, ସେ ରାତି ସାରା କ'ଣ କରୁଥିଲା? ଆକ୍ଚୁଆଲି ଏଠି ବୋଉ ଅଛି ବୋଲି ଅଧେ ରାତି କହିବାକୁ ଗଲେ ମୁଁ ରିଲାକ୍ସରେ ଶୋଉଛି, ମୋ ବୋଉ ପାଖରେ ପୁଅ ଶୋଉଛି। ମାନେ ଏଇଟା କେବଳ ବାପ ଘରେ ହିଁ ଏଇ ଖୁସିଟା ମିଳେ। ମୁଁ ଯେତିକି ଫିଲ୍ କଲି ବାପ ଘର ଖୁସି ପୁଅକୁ ନେଇକି ପୁରା ଅଲଗା ପ୍ରକାର। ଅଧେ ଟାଇମ୍ ରାତିରେ ସେ ବୋଉ ପାଖରେ ହିଁ ରହୁଛି, ମୁଁ ଟିକେ ରିଲାକ୍ସ ହେଇକି ଶୋଇପାରୁଛି। ବାସ୍ ସେତିକି ହିଁ ମୋତେ ଦରକାର, ଆଉ କିଛି ଦରକାର ନାହିଁ ମୋତେ।
ହଁ, ତୁ ଖୁସିରେ ରହ।
କିଛି ବି ଦରକାର ନାହିଁ।
ତୁ ଖୁସିରେ ରହ।
ହଁ, ବାସ୍ ସେତିକି।
ସେତିକି ଦରକାର ଟି ତତେ?
ମତେ ଏବେ ସୁକୁନ ଦରକାର।
ତୁ ପୁରୀ ପଳେଇ ଆସିଲେ ମତେ ଖୁସି ଲାଗେ ବହୁତ, କାରଣ ମୁଁ ନିଜ ହାତରେ ରୋଷେଇ କରିକି ମୁଁ ଖାଉଛି।
ନା। ନା, ମତେ କିନ୍ତୁ ଏବେ ନିଦ ଦରକାର, କମ୍ପ୍ଲିଟ ନିଦ ଦରକାର। ବାସ୍ ମତେ ସୁକୁନ ଦରକାର, ସୁକୁନ, ଆଉ କିଛି ଦରକାର ନାହିଁ।
ହଁ, କଥାବାର୍ତ୍ତା ସରିଲା। ବର୍ତ୍ତମାନ ବାଇଗଣ ତୋଳା ଯାହା ଦିଟା ତୋଳି ଦେଇଛି, ଫ୍ରେଶ ଫ୍ରେଶ ଦିଟା ବାଇଗଣ। ଆଉ ବର୍ତ୍ତମାନ କଣ ତୋଳିବୁ? ଲଙ୍କା?
ବାଇଗଣ ଆଉ ତୋଳା ହବ, ଏତିକି କଣ ନବ କି? ତମେ ଦିଟା ନେଇକି ଯିବ କି?
ନା, ବାଇଗଣ ପରେ କଣ ତୋଳିବୁ? ଲଙ୍କା, ଧନିଆ ପତ୍ର ଟିକେ ଦଉନୁ, ଚଟଣି କରିକି ଖାଇବା।
ଦେବି, ଦେବି, ଦେବି।
ଓ।
କଣ୍ଟାକୁ ଡରି ଡରି ମୁଁ ତୋଳିବାକୁ।
ଶୀତ।
ଆକ୍ଚୁଆଲି ବୋଉର, ଯେହେତୁ ବୋଉ ଏବେ ରୋଷେଇରେ ବ୍ୟସ୍ତ ଅଛି, ଆମେ ଭାବିଲୁ ଆମେ ଟିକେ ତୋଳା ତୋଳି କରିକି ପାରି କରି ଥୋଇଦେବୁ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ କଣ୍ଟା ହେଇଛି, ଡାମ୍ଫଣ ଭଳିଆ ସବୁ ଛୁଞ୍ଚି ଡାମ୍ଫଣ ଭଳିଆ ବଡ଼ ବଡ଼ କଣ୍ଟା।
ଏଇଥିରେ ନାକ ଫୋଡେଇଲେ ହବନି?
ହଁ।
ଆଁ?
ମୋ ନାକ ଆଗ ଫୋଡେଇବା।
ମୋର ଏପଟ କାନଟା ଫୋଡେଇ ଦଉନୁ ସେ ବାଇଗଣ କଣ୍ଟାରେ।
ଫୋଡେଇବା, ଫୋଡେଇବା, ରୁହ।
କାନ ସେଠୁ କାନ ସେଠୁ ଗଲୁ ଧରିବ।
ରୁହ, ମୁଁ ତୋଳି ସାରେ ତାପରେ। ଶୀତ ଦିନ ନା। କେହି କିଛି ନାହିଁ, କାଟିବନି ତମକୁ।
ଓ, କେମିତି କୁହୁଡ଼ି ପଡିଛି।
କୁହୁଡ଼ି ନୁହଁ, ଏଇଟା ହଉଛି କଣ କହିଲ, କାଶ୍ମୀର। ଏବେ ଆମେ କାଶ୍ମୀରରେ ଅଛୁ ବୋଲି ହବ।
ଗୋଟେ ଅଲଗା ପ୍ରକାର କ୍ରେଜିନେସ୍ ଲାଗୁଛି।
ଏବେ ଆମେ କାଶ୍ମୀରର ଫିଲ୍ ନଉଛୁ।
ଇଏ ହଉଛି ବାଇଗଣ ବାରି। କେତେ ବାଇଗଣ ହେଲା? ବେଶୀ ଦବୁନୁ, ମୁଁ ଏକୁଟିଆ ତ ରହୁଛି, ଏତେ ନଷ୍ଟ ହେଇଯାଉଛି।
ବାଇଗଣ ଶୁଣ, ରାଉଣ୍ଡ ରାଉଣ୍ଡ କରିକି ଭାଜିକି ପଖାଳ ଖାଇବ ହେଲା। କେବଳ ରାଉଣ୍ଡ ରାଉଣ୍ଡ, ବାକି ଆଉ ତତେଇକି ପାଗ ପାଣି କରି ଖାଇବ ବାସ୍। ସବୁ ପ୍ରକାର ବିଭିନ୍ନ ଭେରାଇଟିର କରିକି ଖାଇବ, ଯେମିତି ମୁଁ ତମକୁ କରିକି ଦଉଥିଲି। ମୁଁ ତ ଏବେ ନାହିଁ ତମ ପାଖରେ, ତମକୁ କରିକି ଦେଇପାରିବିନି, ବଟ୍ ତମେ ନିଜେ ନିଜେ କରିକି ଖାଇଦବ, ମନ ବୁଝେଇକି କି ମତେ ଏଇଟା କରିକି ଦେଇପାରିବି।
ତ ଭିଡ଼ିଓ କଲ୍ କରିକି କରିଦବୁ ତ ରୋଷେଇଟା, ମୁଁ ଖାଇଦେବି ଆଉ।
ଠିକ ଅଛି। ଆଉ କିଛି ବାଇଗଣ ଆକ୍ଚୁଆଲି ବାହାରେ ନାହିଁ, ଭିତରେ ଅଛି, ବଟ୍ ଭିତରେ ପଶିବାର ଦୁଃସାହସ ମୁଁ କରିପାରୁନି। ସେ ଦୁଃସାହସ କେବଳ ମୋ ବୋଉ ହିଁ କରିପାରିବ, ଯିଏକି ଏକମାତ୍ର ଲୋକ। ବଟ୍ ମୁଁ ସେ ଦୁଃସାହସ କରିପାରୁନି। ମୋତେ ଯେତିକିଟା ବାହାରେ ଦେଖାଯାଉଛି ମୁଁ ତୋଳିଦେବି, ବାକି କାମ ହେଉଛି ବୋଉର।
ଏଇଟା କଣ କଣ୍ଟା ବାଇଗଣ?
କୋଉଟା?
ଏଇଟା ଯୋଉ କଣ୍ଟେଇ ମୁଣ୍ଡି ବାଇଗଣ କହନ୍ତି ସେଇଟା? କାଲି ଯୋଉଟା ନେଇକି ଗଲେ ସେଇଟା କଣ୍ଟେଇ ମୁଣ୍ଡି।
ମୁଣ୍ଡି ନୁହଁ। କିନ୍ତୁ ଏଇଟା ହେଉଛି କଣ୍ଟା ବାଇଗଣ।
ସେ ବାଇଗଣଟା ବଢିଆ ଲାଗୁଥିଲା କାଲି ଖାଇବାକୁ, ଭିତର ଗୁଡା।
ବାଇଗଣ ହିଁ ଭଲ ଲାଗିବ। ଏଇଟା ପୁରା ମିଠା ବାଇଗଣ, ଆଉ ଚୁଲିରେ ପକଉ ପକଉ ପୁରା ପୋଡ଼ିବ ଏଇ ବାଇଗଣଟା। ଟେଷ୍ଟି ବାଇଗଣ ଏଇଟା ବି ମିଠା ବାଇଗଣ, ବଟ୍ ସେ କଣ୍ଟେଇ ମୁଣ୍ଡି ଟିକେ ଅଲଗା ରହିବ, ଆଉ ତା ଟେଷ୍ଟ ଟିକେ ଅଲଗା ରହିବ, ତା ଟେଷ୍ଟ ଟିକେ ଅଲଗା ରହିବ ଆଉ।
ଏଗୁଡ଼ା କଣ ଲାଗିଛି?
ଧନିଆ।
ଧନିଆ ପତ୍ର।
ଧନିଆ।
କାଲି ବୋଉ କହୁଥିଲା ତମର ଧନିଆ ଲାଗିନି ବୋଲି।
ତାର ଆମର ଧନିଆ ଅଲରେଡ଼ି କରିକି ମୁଁ ଆସିଲା ପରେ ଖିଆ ସରିଲାଣି, ଭଲ ଗଛ ହେଲାଣି।
ତମର।
ଯେହେତୁ ବୋଉ ପୁରୀ ପଳେଇଲା, ତାର ଯତ୍ନ ଆଉ ନେଇପାରିଲାନି, ତ ଗଛ ଭଲ ହେଲାନି। ବାକି ଏଠି ଗୋଟେ, ସେଠି ଗୋଟେ, ଦୁଇଟା କିଆରି ଆଉ ଲଗେଇଛି, ପଛରେ ଆସିକି ଲଗେଇଛି।
ଓ, ଏଇଟା କି ଗଛ? ମକଦଲ?
ହଁ।
ହଁ।
ମକଦଲ।
ଯାହା ହଉ, ଏତେ ଦିନ ପରେ ମୋ ପାଟିରୁ ଗୋଟେ ସତ କଥା ବାହାରିଲା, ନୁହଁ? ହଁ, ତୋ ପାଟିରୁ ଶୁଣି ଶୁଣି ଏଇ କଥାଟା ବାହାରି ପଇଲା, ମକଦଲ। ମୁଁ ଭାବିଲି ଗେଣ୍ଡୁ ଫୁଲ, ମୁଁ ଭାବିଲି ଏଗୁଡା ଗେଣ୍ଡୁ ଫୁଲ ବୋଲି।
ଇଏ ହେଉଛି ମକଦଲ ଫୁଲ।
କହୁ କହୁ ବାଜିଗଲା।
କହିଲ? କେତେ ସୁନ୍ଦର ଲାଗୁଛି ଦେଖ ଆମ ବାଡ଼ି। ଆମ ବାଡ଼ିରେ ମାନେ ଆମ ଠାକୁର ପୂଜା ହେବା ପାଇଁ ଆମର ଫୁଲ କିଣୁନୁ, ଆମର ଏଇଠି ହିଁ ଠାକୁର ପୂଜା ହଉଛି। ଆମର ଆଉ କୁଆଡ଼େ ଖୋଜି ଯିବାକୁ ପଡ଼ୁନି, ଆମର ବାସ୍ ଏଠି ବାଡ଼ିରେ ସବୁ କିଛି ମିଳିଯାଉଛି। ଏମିତି ସହଜରେ ମିଳୁନି ଆକ୍ଚୁଆଲି, ପରିଶ୍ରମର ଫଳ। ମୋ ବୋଉ ସବୁ ପରିଶ୍ରମ କରୁଛି ବୋଲି ଆମେ ଏବେ ମାନେ ଏମିତି ଡାଲା ଧରିକି ବାଡ଼ିରୁ ପରିବା ତୋଳି ଦେଉଛୁ ନା କ'ଣ? ଏ ହେଉଛି ମୋ ବୋଉର ପରିଶ୍ରମ, ସହଜରେ ମିଳେନି। ଆମେ ଏମିତି ଡାଲା ଧରିକି ବାଡ଼ିକି ବୁଲି ପଳେଇ ଆସିଲେ ଥୋଡ଼ି ନା ଆମକୁ ପରିବା ମିଳିବ। ଏସବୁ ମୋ ବୋଉର ପରିଶ୍ରମର ଫଳ। ଦିନ ରାତି ଏଇ ବାଡ଼ିରେ ହିଁ ସେ ମେହନତ କରୁଛି, ତାର ଅଧା ଟାଇମ୍ ଆ ସହିତ ହିଁ କଟୁଛି। ଏତିକି କାଫି ହେଇଯିବ ତମ ପାଇଁ ନା?
ହୁଁ।
କିଲେ ହେଇଗଲାଣି।
1.5 କିଲୋ, କିଲୋ ପରେ ହବ ଇଏ।
କିଲେ ପରେ ହବ, କାରଣ ସବୁ ବଡ଼ ବଡ଼ ବାଇଗଣ ହେଇଛି। ବାସ୍, ଚାଲ ଏବେ ଲଙ୍କା। ଏତେ ବଡ଼ ଗୋଟେ ଲଙ୍କା ବାଡ଼ି ପଡ଼ିଛି, ବଟ୍ ଏଠି କୋଉଟା ବି ମୋ ସ୍ୱାମୀଙ୍କୁ ପସନ୍ଦ ଆସୁନି। କହୁଛନ୍ତି କ'ଣ ଏଇଟା ଭଲ ଲଙ୍କା ନୁହଁ। ମୁଁ କହିଲି ଓକେ ଚାଲ, ଆହୁରି ବି ଅପସନ୍ ଅଛି। ହଁ, ତୋଳ ତୋଳ, ଆହୁରି ବି ଅପସନ୍ ଅଛି। ଖାଲି ଏତିକି ଆମର ଲଙ୍କା ଲାଗିନି। ଏଇଟା ଆକ୍ଚୁଆଲି ଆମର ଏତେ ସାରା ଖିଆ ହଉନି। ଏଇଟା ମାନେ ନେଳି ଲଙ୍କାଟା, ଏଇଟା ମୋ ବୋଉକୁ ଜମା ପସନ୍ଦ ନୁହଁ। ବାକି ଯୋଉ କଳା ଲଙ୍କା ଦେଖନ୍ତୁ, ଏଇଟା ହିଁ ମୋ ବୋଉକୁ ପସନ୍ଦ। ଚାଲ ସେପଟକୁ ଚାଲ, ଆହୁରି ଗଛ ଅଛି ଆମର। ଇରୋ ଲେମ୍ବୁ ଗଛ, କଣ୍ଟା ଗଳିବ। ମାନେ ମୋ ପତିଦେବଙ୍କ ନଜର, ଏତେ ସାରା ଲଙ୍କା ଦେଖିଲେ ନା ଆପଣ? ବାଡ଼ିରେ ଏତେ ସାରା ଲଙ୍କା, କିନ୍ତୁ ପତିଦେବଙ୍କ ନଜର ହେଉଛି ଏଇ ଲଙ୍କାରେ। ଏଇଟା ତୋଳନି, ଏଇଟା ଆମର ବିହନ ଲଙ୍କା, ଏବେ ଜଷ୍ଟ ନୂଆ ହେଇଛି। ଯେହେତୁ ଏଇଟା ବଡ଼ ବଡ଼ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି, ତାଙ୍କୁ ଏଇ ଲଙ୍କା ଉପରେ ଟିକେ ଲୋଭ ଆସୁଛି। ବଟ୍ ଏଇ ଲଙ୍କା ଉପରେ କାହାର ବି ଲୋଭ ରଖିବା ଭଲ ନୁହଁ। ଏଇଟା ବୋଉ ଆକ୍ଚୁଆଲି ମଞ୍ଜି ରଖିଛି, ଯେହେତୁ ବଢ଼ିଆ ଲଙ୍କାଟା ହେଇଛି, ଉପର ମୁହିଁ କଳା ଲଙ୍କାଟା, ତେଣୁକରି ଆ ଉପରେ କେହି ବି ନଜର ପକେଇବା କଥା ନୁହଁ। ଅଛି, ଆସ, ଆଉ କିଛି ନୂଆ ଜିନିଷ ତମକୁ ଦେଖେଇବି। ତମେ କମ୍, କୁହୁଡ଼ି ଅଧିକ ଦେଖାଯାଉଛି ଏବେ।
ଓଲଟା ବଡ଼ ଅଛି ତ।
ହୁଁ। ଦେଖିଲ, ଏଇ ଲଙ୍କାଟା ପସନ୍ଦ ଆସିଲା? ଆଉ ଚିକଣ ଯେମିତି, ରାଗ ବି ସେମିତି, ପୁରା ଅଲଗା ପ୍ରକାର ରାଗ, କଳା ଲଙ୍କା ଯେହେତୁ। ଦେଖିକି ଡାଳ ପତ୍ର ତୋଳିଯିବ ତ, ଦେଖିକି ଟିକେ ତୋଳ, ଡାଳ ନହେଲେ ଭାଙ୍ଗିଯିବ ସବୁ। ହଁ।
ମୁଁ କଣ କରିବି ତାକୁ ଭିଡ ଭିଡ?
ତଳେ ଥିବ ଡାଲାଟା, ତଳେ ଥୋଇକି ହାତରେ ଧରିକି ତୋଳ। ତ ଭାଙ୍ଗନି କହିଲା ବେଳକୁ ତମେ ଭାଙ୍ଗି ସାରିଲଣି। ଡାଳ ତ ଭାଙ୍ଗିଦବ, ଫଳ କୋଉଠୁ ଆସିବ ସେ କୁହ, ତମେ ନିଜେ କୁହ।
କଣ କରିବି, ମୁଁ ଜାଣିଥିଲି, ତୁ କହିଲେ ସିନା ମୁଁ ଜାଣିବି।
ମୁଁ କହିଲା ପରେ ବି ତମେ ଭାଙ୍ଗିଦେଲ।
ଦି ହାତ ଧରିକି ତୋଳୁଛ, ଭାଙ୍ଗିବନି ଡାଳ। ଏଇ ବାଡ଼ିରେ ଗୋଟେ ବାଇଗଣଟେ ହେଇଛି ବଡ଼ଟେ। ନେଇଯା ମେଞ୍ଚେ, ଯେମିତି କଷି ତୋଳନି, ଦେଖି କଷି ତୋଳ ଯାଇ। ଇସି, ଆମେ ଲଙ୍କା ଦିଆ ନିଆ ହେଲେ ଆମେ କଳି ଲାଗିବା ହେଲା।
ଆଜି ତ ମୁଣ୍ଡ ଫଟେଇ ଦେବି। ଆଜି ତ ମୁଣ୍ଡ ଫଟେଇ ଦେବି।
ଏଇଟା କଣ ସତ ହୁଏ? ଆମେ ତ ତମର ମୋର ସବୁବେଳେ ଲଙ୍କା ଦିଆ ନିଆ ହଉଛି, ଆମେ ତ କାହିଁକି କେବେ ବାଡ଼ିଆ ପିଟା ହଉନି। ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ସେବତୀ ଫୁଲ ହେଇଛି। ପୁରା ପ୍ଲାଷ୍ଟିକ୍ ପରିକା ଲାଗୁଛି, ହ୍ୱାଇଟ୍ କଲର୍ଟା ପୁରା ପ୍ଲାଷ୍ଟିକ୍ ପରିକା ଲାଗୁଛି। ଆଉ ଏଠି ଏତେ ସାରା ପୋଇ ଗଛ ହେଇଛି, ବଟ୍ ମୁଁ ଖାଇପାରୁନି, କାହିଁକି ନା ଯେହେତୁ ମୁଁ କ'ଣ ପୋଇ ଖାଇବିନି ସମସ୍ତେ କହୁଛନ୍ତି, ସେଥିପାଇଁ। ପୋଇ ଦୁନିଆ ହେଇଛି, ପୁରା କଲି କଲି ହେଇଛି, ବଟ୍ ଖାଇବାର ସୁଯୋଗ ମିଳୁନି ମୋତେ। ଆଉ ପତିଦେବ ଦେଖନ୍ତୁ, ଲାଗି ପଡ଼ୁଛନ୍ତି ଖାଲି ଲଙ୍କା ତୋଳିବାରେ। ତୋଳି ଦିଅ, ତୋଳି ଦିଅ, ତୋଳିକି ସବୁ ନେଇଯାଅ, ନେଇଯାଅ।
ତୁ ତ କହୁଛୁ ନେଇଯାଅ ବୋଲି। ବର୍ତ୍ତମାନ ଆମେ ପରିବା ତୋଳା ସାରିକି ଆମେ ପଳେଇ ଆସିଲୁ ବର୍ତ୍ତମାନ ଘରକୁ। ଆଉ ଘରେ ଆସି ପ୍ରିପାରେସନ୍ ଚାଲିଛି, ଆମର ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି।
କତି ସବୁ ସରିଯାଇଛି। ଆକ୍ଚୁଆଲି ପତିଦେବ ଯେହେତୁ ପୁଅକୁ ଧରିଥିଲେ, ମୁଁ ଆଜି ମୋର ସବୁ କାମ ପୁରା ବଢ଼ିଆ ସେ ସାରିଦେଇଛି। ଆଉ ଏବେ ଖାଲି ଆରମ୍ଭ ହେବ ଆମର ଚିକେନ୍ ପ୍ରିପାରେସନ୍। ଫାର୍ଷ୍ଟ ଆଳୁ କାଟିକି ରଖିଛି, ଭାଜିଦେବି, ଚୁଲିରେ ହେବ। ବୋଉ ଭାତ ଅଲରେଡ଼ି କରିସାରିଲାଣି, ଖାଲି ମୋର ଚିକେନ୍ ବାକି ଅଛି।
ସେଟା ହେଇଗଲେ ମୁଁ ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବି ପୁରୀ, ମୋ କର୍ମସ୍ଥଳୀକି ମୁଁ ପଳେଇବି।
ଆଉ ଆମେ ଏଇଠି ହିଁ ରହିଯିବୁ। ଆମର ଆଜି ଗୋଟେ ବଢ଼ିଆ ସ୍ପେଶାଲ ଆଇଟମ୍ ହେଇଛି।
କ'ଣ ସେଟା? କାଞ୍ଜି।
କାଞ୍ଜି, ଆମ ଓଡ଼ିଆଙ୍କ ପ୍ରିୟ ଆଇଟମ୍ କାଞ୍ଜି, ଯୋଉଟାକି ପୁରା ଭେଣ୍ଡି, ଶିମ୍ବ, ବାଇଗଣ, ଅମୃତଭଣ୍ଡା, ମୂଳା, ସବୁ ସ୍ପେଶାଲ ସ୍ପେଶାଲ ପରିବା ପଡ଼ିକି। ମୋତେ ଆକ୍ଚୁଆଲି ଭେଣ୍ଡି କାଞ୍ଜି ଭାରି ଭଲ, ବଟ୍
ଓହୋ, ତୁ ଆଉ ଗପି ନା, ଜଲ୍ଦି ଜଲ୍ଦି ସାରିଦେ, ମୁଁ ଖାଇକି ଯିବି ଜଲ୍ଦି।
ହଁ, ଚୁଲି ଜଳିଲେ, ତେଲ ଗରମ ହେଲେ, କଡ଼େଇ ତାତିଲେ ତାପରେ ମଜା କରିବୁ। ପଳେଇ ଆସିଲେ ତମ ପାଇଁ ସ୍ପେଶାଲ କାଞ୍ଜି। ଗରମା ଗରମ କାଞ୍ଜି। ଏଇଟା ଆକ୍ଚୁଆଲି ମାଇଁ ତିଆରି କରିଛନ୍ତି। ଗରମା ଗରମ କାଞ୍ଜି ତମକୁ ଭଲ ଲାଗେ?
ହଁ, କାଞ୍ଜି ମୁଁ ଖାଇଛି। ବୋଉ ବୋଉ କରେ ଯେ ମୁଁ ଖାଏ ସେତେବେଳେ ଆଗରୁ।
ଖାଇବନି, ଏଇଟା ଭେଣ୍ଡି ପଡ଼ିଛି।
ବହୁତ ଦିନ ହେଲା ଖାଇନି।
ବହୁତ
ଖାଇଛି କିନ୍ତୁ ବହୁତ ବହୁତ ବର୍ଷ ହେଲା ଖାଇନି।
ବହୁତ ବର୍ଷ ହେଲା। ମୁଁ କିନ୍ତୁ ଖାଇପାରିବିନି, ଚାହିଁଲେ ବି। ଆମ ଘରେ ହେଇଛି, କିନ୍ତୁ ମୁଁ ଖାଇପାରିବିନି।
କାହିଁକି?
ଦେବେନି ଖାଇବା ପାଇଁ।
ହଁ, ତୁ ନ ଖା, ମୁଁ ଖାଇ ତୋ ପାଇଁକା ଖାଇଦଉଛି ହେଲା। ହଁ, ସମସ୍ତଙ୍କୁ କହିଦେ ସେ।
ମାଇଁ ଯେହେତୁ ଏତେ ପରିଶ୍ରମରେ କାଞ୍ଜିଟା କରିଛନ୍ତି ଆଉ ଆମର ପତିଦେବ ଖାଉଛନ୍ତି, ରିଭ୍ୟୁ ତ ନିହାତି ଦରକାର।
ମାଇଁ କରୁଛନ୍ତି?
ହୁଁ, ବଡ଼ ମାଇଁ।
କାଲି ସେ କହିକି ଯାଇଥିଲି ସେ ବୋଧେ ଆଉ।
କାଞ୍ଜି ହବ ଆମର ସ୍ପେଶାଲ।
ପଠେଇବି ତମେ ଖାଇବାକୁ।
ହୁଁ, କେମିତି ରିଭ୍ୟୁ ଦିଅ। ଲୁକ୍ ତ ପୁରା ୟମି ବାଲା ଲୁକ୍ ହେଇଛି, ବାକି ରିଭ୍ୟୁ ଦିଅ।
ଭଲ ହେଇଛି।
କେତେ ଭଲ ହେଇଛି? ପୁରା ଆମ ଦେଶୀ ଷ୍ଟାଇଲ୍ ଖାଇବା ଲାଗୁଛି ଟି।
ସବୁ ପ୍ରକାର ପରିବା ପଡୁଛି, ଖଟା ଖଟା ଟିକେ ଖଟାସ ଲାଗୁଛି, ବଢିଆ ଲାଗୁଛି।
ଦହି ପଡ଼ିଛି ତୋ ଦେହରେ।
ସମସ୍ତେ ଖାଇଥିବେ, ଜାଣିଥିବେ କାଞ୍ଜି।
ଆମ ଓଡ଼ିଆ ଘରର ପ୍ରିୟ ଖାଇବା ବା କାଞ୍ଜି।
ବର୍ତ୍ତମାନ ଚିକେନ ପଡ଼ିକି ତାକୁ କଷା ଚାଲିଛି।
ଜଷ୍ଟ ପଡ଼ିଲା ଚିକେନଟା, ଆଉ ଲୁକ୍ଟା ଦେଖନ୍ତୁ କେମିତି ପୁରା ହେଇଛି। ବାକି ଚିକେନଟା ହେଇସାରିଲା ପରେ ଜଣା ପଡ଼ିବ ଆଉ ନା। ଚୁଲିରେ ମାନେ ନିହାତି ଟିକେ ଅଲଗା ପ୍ରକାର ଟେଷ୍ଟ ନିହାତି ରହିବ ନା।
ଭୋକ ହେଲାଣି ତତେ? ଏ ଧନ, ଓ ଓ ଓ ଓ ଓ। ନାଇଁ ନାଇଁ, ତୁ
ଆମର ଚାଲିଥିଲା ରୋଷେଇ, ପୁରା ରିଲାକ୍ସ ହେଇକି ମୁଁ ଟିକେ ରୋଷେଇ କରୁଥିଲି, ବଟ୍ ମୋ ପୁଅକୁ ସେଇଟା ମୋ ପୁଅର ଦେହରେ ଗଲାନି। ଦେଖନ୍ତୁ, ଉଠି ପଡ଼ିଲା ଆଉ ଉଠିକି କେମିତି ଅନେଇଛି ମୋ ଟେମ୍ ଟେମ୍। ଓ ଟେମ୍ ଟିମ୍, ଓଲେ ଟେମ୍ ଟିମ୍। ଆଇ ତା ବାବା ଅଛନ୍ତି ବୋଲି ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି, ଟେନସନ୍ ହଉନି। ଆଜି ସିଏ କାନ୍ଦିଲା ଯେମିତି, ବାପା ପୁରା ଦୌଡ଼ିକି ପଳେଇଛନ୍ତି, ପୁଅକୁ ଧରିକି ପଳେଇ ଆସିଛନ୍ତି। ଆଜି ମୋ ରୋଲ୍ଟା ସିଏ ପ୍ଲେ କରୁଛନ୍ତି ନା କ'ଣ? ଧନୁ, ଏ ବାବା ଓ। ହଁ, ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ଚିକେନ୍ କରି ରେଡ଼ି ହେଇଯାଇଛି। ଆଉ ପତିଦେବ ଆମର ରେଡ଼ି ହେଲେଣି ଯିବା ପାଇଁ, ହାଫ୍ ରେଡ଼ି ହେଇଛନ୍ତି, ଖାଇଦେଇକି ବାସ୍ ବାହାରିବେ। ତା ସହିତ ଟିକେ ଦହି। ଖରାରେ ବସିକି ବାଡ଼ି ପଟେ ଖିଆ ହେଉଛି। କହିଲେ ଘରେ ଖାଇବିନି, ଖରାରେ ଖାଇବି। ଆଉ ଏଠି ବାରିପଟେ ମାନେ ଚୁଲି ମୁଣ୍ଡ ଯେଉଁଠି ଆମର ରୋଷେଇ ହେଉଥିଲା। କ'ଣ କହିଲୁ?
ଶୀତ ଦିନେ ଖରାରେ, ସକାଳର ଖରାଟାରେ ବସିକି ଖାଇବା କିଛି ମଜା ଅଲଗା।
ନିହାତି।
ଭଲ ହେଇଛି।
ଟେଷ୍ଟି। ଲୁଣ?
ହୁଁ, ପରଫେକ୍ଟ ଅଛି।
ପତିଦେବଙ୍କ ଖାଇବା ପିଇବା ତ ସରିଗଲା, ଏବେ ଆସିଲା ସବୁଠୁ ଯେଉଁଟା ସ୍ୟାଡ଼ର ମୋମେଣ୍ଟ, ପତିଦେବଙ୍କ ପୁରୀ ବାହାରିବା ଟାଇମ୍, ଯେଉଁଟାକି ବେଶୀ କଷ୍ଟ ଦେଉଛି। 2 ଦିନ ପାଇଁ ଆସିଥିଲେ, ବଟ୍ 2 ଦିନ କେମିତି କଟିଗଲା ସେଇଟା ଜଣାପଡ଼ିଲାନି। ଅବଶ୍ୟ ମୋ ଟାଇମ୍ ଏବେ ବୋରିଂରେ ଯାଉନି, ଯେହେତୁ ପୁଅ ଅଛି ମୋ ସହିତ, ଟାଇମ୍ ଆରାମସେ ସ୍ପେଣ୍ଡ ହେଇଯାଉଛି। ବଟ୍ ହଁ, ପୁଅ ସହିତ ପତିଦେବ ଥିଲେ ଆହୁରି ବେଶୀ ଭଲ ଲାଗୁଛି। ତାଙ୍କ ବାପ ଛୁଆ ଦୁଇ ଜଣ ଯାକକୁ ଦେଖିଲେ ମୋ ଟାଇମ୍ଟା ମୋତେ ବିଲକୁଲ ବି ଜଣାପଡ଼ୁନି। ହଁ, ସିଏ ମୋତେ ପୁଅକୁ ଧରିବାରେ ଟିକେ ବି ହେଲ୍ପ କରୁଥିଲେ, ତେଣୁକରି ସେଇଟା ବେଶୀ ମୁଁ ମିସ୍ କରିବି ମୋତେ ଲାଗୁଛି। ଟାଇମ୍ ଏବେ ହେଇଗଲା 12ଟା, ଆଉ ପତିଦେବ ଫୁଲ୍ ଟୁ ରେଡ଼ି। ଆକ୍ଚୁଆଲି କେଉଁ ଟାଇମ୍ରୁ ବି ବାହାରି ସାରନ୍ତେଣି। ଏଠି ଦେଖନ୍ତୁ ମୋ ପୁଅକୁ, ପୁରା ନିଗୁଡ଼ ନିଦ୍ରା। ବାପା ଯିବେ, ବଟ୍ ସବୁଦିନ ସେଇ ଟାଇମ୍ରେ ପୁରା ହସ ଖେଳ କରେ, କିନ୍ତୁ ଆଜି ଦେଖନ୍ତୁ ପୁରା ନିଗୁଡ଼ ନିଦରେ ଶୋଇଛି। ଯେତେ ହର୍ନ ମାର, ଯେତେ ଡାକ, ଯାହା ବି କର, ଯେତେ ବି ତାକୁ ହଇରାଣ କଲେ ବି ସେ ଜମା ଉଠୁନି, ଯେତେ ଡାକିଲେ ବି ଶୁଣୁନି। କିନ୍ତୁ ଅଲଗା ଟାଇମ୍ରେ ନା ଟିକେ ଖୁଡ଼ ହେଲେ ବି ନିଦ ଭାଙ୍ଗିଯାଏ। ଆଜି ତାର କ'ଣ ହେଇଛି କେଜାଣି, ସେ ବୋଧେ ଚାହୁଁନି କି ତା ବାପା ଯାଆନ୍ତୁ ଆଉ ସେ ସେଇଟା ଉଠିକି ଦେଖୁ। ତାକୁ ବି କଷ୍ଟ ହେଉଥିବ ନା କି ତା ବାପା ତାଠୁ ଦୂରକୁ ଯାଉଛନ୍ତି ହେରି। ସେ ଭାବୁଥିବ କି ଆମେ ତ ସମସ୍ତେ ଏକାଠି ରହୁଛୁ, ବଟ୍ ମୋ ବାବା ମୋ ସହିତ ରହୁନାହାନ୍ତି। ତେଣୁକରି ବୋଧେ ସେୟା ତାକୁ ଫିଲ୍ ହେଉଛି। ଆଉ ମୋ ପୁଅ ଜମା ବି ଆଖି ଖୋଲିକି ଚାହୁଁନି, ସେ ତା ବାବା ଯିବାଟା ଦେଖିପାରିବନି, ସେଥିପାଇଁ ସେ ଆଖି ଖୋଲିକି ଚାହୁଁନି, ପୁରା ନିଘୋଡ଼ ନିଦରେ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।